Friends, welcome to my channel School Maths. ତ ଆଜି ଆମେ ପଢ଼ିବା ମ୍ୟାଟ୍ରିକ୍ସ ଆଉ ଡିଟର୍ମିନାଣ୍ଟ। ମ୍ୟାଟ୍ରିକ୍ସ ଆଉ ଡିଟର୍ମିନାଣ୍ଟ। ତ ପିଲାମାନେ, ପ୍ରଥମେ ବୁଝିବାକୁ ଚେଷ୍ଟା କରିବା ମ୍ୟାଟ୍ରିକ୍ସ କ'ଣ, ଡିଟର୍ମିନାଣ୍ଟ କ'ଣ। ମନେକର ଏ ଲେଖା ହେଇଛି ଏମିତି small a, small b, small c ଆଉ ସ୍ମଲ୍ ଡି ଯଦି ହୁଏ, ତାର ଡିଟର୍ମିନାଣ୍ଟଟା କ'ଣ ହେବ ନା ମଡ଼ ଏ। କ'ଣ ହେବ? ମଡ଼ ଏ, ଯେଉଁଟାକି ହେବ AD minus BC। ଆଚ୍ଛା, AD minus BC କ'ଣ ନା ଡିରୁ ଏକୁ ଆଗେ ମଲ୍ଟିପ୍ଲାଏ କରାଯିବ, ଏପଟ ସାଇଡ଼୍ରୁ ଡିରୁ ଏକୁ ମାଇନସ୍ ରହିବ, ତାପରେ ମଝିରେ ଚିହ୍ନ ମାଇନସ୍, ସିରୁ ବିକୁ ମଲ୍ଟିପ୍ଲାଏ କରାଯିବ। ଯଦି ମ୍ୟାଟ୍ରିକ୍ସ ଏମିତି ଗୋଟେ ମ୍ୟାଟ୍ରିକ୍ସ ଏସବୁ ଏଲିମେଣ୍ଟ ଥିବେ, ତାହେଲେ ତା ଡିଟର୍ମିନାଣ୍ଟ ତାଙ୍କର ମଡ଼ ବାହାରିବ, ଯେଉଁଟାକି ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ ଦ୍ୱାରା ବାହାର କରାଯିବ। ଆଚ୍ଛା ଦେଖ, ଯେଉଁ ଲେଖା ହେଇଛି ଆମର ମ୍ୟାଟ୍ରିକ୍ସ ଲେଖା ହେଇଛି ଏ, ମନେକର ଗୋଟେ ମ୍ୟାଟ୍ରିକ୍ସ ଯେଉଁଠିକି ଏ, ବି ଆଉ ସି, ଡି ଦିଆହେଇଛି। ଏ ସିଧାରେ ଯେଉଁ ଦେଖୁଛ ଏମିତି ତୀର ଟଣା ହେଇଛି, ବର୍ତ୍ତମାନ ଏଇ ଆକୁ କୁହାଯାଏ ଧାଡ଼ି ବା ଇଂଲିଶରେ କୁହାଯାଏ ରୋ। ଆକୁ ଧାଡ଼ି କୁହାଯାଏ, ଇଂଲିଶରେ କୁହାଯାଏ ରୋ। ସେମିତି ଏଠି ସି ଡି ବି, ଇଏ ବି ଗୋଟେ ରୋ। ତେଣୁ ଇଏ ଗୋଟେ ଧାଡ଼ି, ଇଏ ଗୋଟେ ବି ଧାଡ଼ି। ଏମିତି ଯେଉଁ ଟଣା ହେଇଛି ଯେଉଁ ତୀର ଚିହ୍ନ ତଳକୁ, ଆକୁ କୁହାଯିବ ସ୍ତମ୍ଭ। ଆକୁ କୁହାଯିବ ସ୍ତମ୍ଭ, ଯେଉଁଟାକୁ ଆମେ ଇଂଲିଶରେ କୁହନ୍ତି କଲମ୍, COLU। ଆଚ୍ଛା, ଇଏ ବି ବି ଡି, ଇଏ ଗୋଟେ ସ୍ତମ୍ଭ। ତ ଧାଡ଼ି ଆଉ ସ୍ତମ୍ଭ, ମ୍ୟାଟ୍ରିକ୍ସରେ କ'ଣ ଥାଏ? ଧାଡ଼ି ଆଉ ସ୍ତମ୍ଭ। ଆଚ୍ଛା, ଏଠି ଧାଡ଼ି କେତେଟା ଅଛି? ଏକ ଆଉ ଦୁଇ। ସ୍ତମ୍ଭ କେତେଟା ଅଛି? ଏକ ଆଉ ଦୁଇ। ତେଣୁ ଆକୁ କୁହାଯାଏ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ। କ'ଣ କୁହାଯାଏ? 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବା ବର୍ଗ ମ୍ୟାଟ୍ରିକ୍ସ, 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ। ସେମିତି ଆମେ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ ଲେଖିପାରିବା। ତା ମାନେ କ'ଣ? ତିନିଟା ଧାଡ଼ି ରହିବ, ତିନିଟା ସ୍ତମ୍ଭ ରହିବ। ତାମାନେ ରୋ ତିନିଟା, କଲମ୍ ବି ତିନିଟା। ଯେମିତିକି ଆମେ ଗୋଟେ ଉଦାହରଣ ନେଇପାରିବା, ଧର 1 2 3 4 5 6 7 8 9। ବର୍ତ୍ତମାନ ଏଠି ଦେଖ, ଇଏ ବି ଗୋଟେ ଧାଡ଼ି, ଇଏ ବି ଗୋଟେ ଧାଡ଼ି, ଇଏ ବି ଗୋଟେ ଧାଡ଼ି, ଏସବୁ ଗୋଟେ ଗୋଟେ କ'ଣ? ଧାଡ଼ି। ପୁଣି ଏମିତି ଯଦି ସ୍ତମ୍ଭ ଆକାର ଦେଖିବା, ଏସବୁ ଗୋଟେ ଗୋଟେ ସ୍ତମ୍ଭ। ତେଣୁ ତିନିଟା ଧାଡ଼ି ଆଉ ତିନିଟା ସ୍ତମ୍ଭ, ତିନିଟା ରୋ, ତିନିଟା କଲମ, ତାକୁ କୁହାଯିବ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ। ସେମିତି 4 ଇଣ୍ଟୁ 4 ମ୍ୟାଟ୍ରିକ୍ସ, ବହୁତ ମ୍ୟାଟ୍ରିକ୍ସ। କିନ୍ତୁ ଆମେ କେବଳ ଏଠି 2 ଇଣ୍ଟୁ 2 ବା ବର୍ଗ ମ୍ୟାଟ୍ରିକ୍ସ ବିଷୟରେ ପଢ଼ିବା। ତ ପିଲାମାନେ, ଆମେ ଜାଣିଥିବା ଯେ ଇକ୍ୱେସନ୍ ଆମର ଲେଖା ହେଇଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ନା a1x plus b1y plus c1 is equal to 0। ଯଦି ଆମେ ଗୋଟେ କାମ କରିବା ଏଠି ନା କ'ଣ କରିବା ନା a1x plus b1y ରଖିବା ଆଉ ସି ୱାନ୍କୁ ସେପଟକୁ ନେଇଯିବା, ତାହେଲେ କ'ଣ ହେଇଯିବ ନା ମାଇନସ୍ ସି ୱାନ୍। ଠିକ୍ ଅଛି। ତ ଏଠି ଅଛି କ'ଣ ନା a2x plus b2y plus c2। ସେମିତି ଆମେ କ'ଣ କରିବା ନା a2x plus b2ୱାଇକୁ ଗୋଟେ ପଟେ ରଖିବା, ସି ଟୁକୁ ସେପଟକୁ ନେଇଯିବା। ତେଣୁ minus c1 minus c2 ଏଠି ଲେଖାଗଲା। ଏଠି ଦେଖ, ଏକ୍ସର ସହଗ ମାଇନସ୍ ୱାନ୍, ସରି, ଏକ୍ସର ସହଗ ଏଠି କେତେ? ଏ ୱାନ୍ ଅଛି। ଏଠି ଏକ୍ସର ସହଗ ଏ ଟୁ ଅଛି। ସେମିତି ଏଠି ୱାଇର ସହଗ ବି ୱାନ୍ ଅଛି, ଏଠି ୱାଇର ସହଗ ବି ଟୁ ଅଛି। ଏଠି ଧ୍ରୁବକ ମାଇନସ୍ ସି ୱାନ୍, ଏଠି ମାଇନସ୍ ସି ଟୁ। ବର୍ତ୍ତମାନ ଏଠି ଡେଲ୍ଟା, ଆକୁ ପଢ଼ାଯାଏ କ'ଣ? ଡେଲ୍ଟା। ଡେଲ୍ଟା କ'ଣ ହେବ ନା ଆମର ଡିଟର୍ମିନାଣ୍ଟ ଅନୁସାରେ ନା ଏ ୱାନ୍ ତାପରେ ଲେଖାଯିବ ଏ ଟୁ। ତେଣୁ ଏକ୍ସର ସହଗ ଦୁଇଟାକୁ ପ୍ରଥମେ ଲେଖାଯିବ, ତାପରେ ୱାଇର ସହଗ ବି ୱାନ୍ ଆଉ ବି ଟୁ ଲେଖାଯିବ। ଏଇଟା ହେବ ଆମର ଡେଲ୍ଟା, ଏଇଟା ହେବ ଆମର ଡେଲ୍ଟା। ଆଚ୍ଛା, ଡେଲ୍ଟା ଏକ୍ସ କ'ଣ ହେବ ନା ଏ ୱାନ୍ ଏ ଟୁ ସେ ଜାଗାରେ ଉଠିଯିବ। ବର୍ତ୍ତମାନ ଲେଖାଯିବ କ'ଣ ନା ଧ୍ରୁବକ ଦୁଇଟାକୁ ଲେଖାଯିବ minus c1 minus c2। ତାପରେ ଲେଖାଯିବ ୱାଇର ସହଗ ଦୁଇଟାକୁ ବି ୱାନ୍ ଆଉ ବି ଟୁ। ଏଇଟା ହେଇଯିବ ଡେଲ୍ଟା ଏକ୍ସ। ସେମିତି ଡେଲ୍ଟା ୱାଇ କ'ଣ ନା c1 minus c1 minus c2 ଉଠିଯିବ, ଏଠି ଲେଖାଯିବ ଏ ୱାନ୍ ଏ ଟୁ ତା ଜାଗାରେ। ବର୍ତ୍ତମାନ ବି ୱାନ୍ ବି ଟୁ ବଦଳରେ ଲେଖାଯିବ minus c1 minus c2। ପିଲାମାନେ, କନଫ୍ୟୁଜ୍ ହେବାର ନାହିଁ। ଯାହା ତୁମେ ପଢ଼ିଥିଲ ବଜ୍ରଗୁଣନ ସୂତ୍ର, ସେଇଟା ହିଁ ହେଲା କ୍ରାମର୍ସ ରୁଲ୍। କ'ଣ? ସେଇଟା ହିଁ କ୍ରାମର୍ସ ରୁଲ୍। କ୍ରାମର୍ସ ରୁଲ୍ରେ କ'ଣ ନା ଏକ୍ସଟା ହେବ ଆମର delta x divided by x, sorry, delta x divided by delta। ସେମିତି ୱାଇଟା ହେବ delta y divided by delta। ଆଚ୍ଛା, ଏଠି ଡେଲ୍ଟାଟା କ'ଣ ଆମେ ନା a1 b2 minus a2 b1, ଏଇଟା ହେଲା ଡେଲ୍ଟା।
A1 B2 minus A2 B1, cross multiplication କରାହେଇଛି। ସେମିତି ଡେଲ୍ଟା ଏକ୍ସଟା B1 C2 minus B2 C1। ସେମିତି ଡେଲ୍ଟା ୱାଇଟା C1 A2 minus C2 A1। ଇଏ ହେଲା ସବୁ ଡେଲ୍ଟା ଆଉ ଡେଲ୍ଟା ଏକ୍ସ ଆଉ ଡେଲ୍ଟା ୱାଇ। ଏମିତି ଆମେ ପାଇପାରିବା ସହଗମାନଙ୍କୁ ଗୁଣିକି। ତ ବଜ୍ର ଗୁଣନ ସୂତ୍ର ହିଁ କ୍ରାମର୍ସ ରୁଲ୍ର ଅନ୍ୟ ରୂପ, ଏଇଟା ମନେ ରଖିବ। ବଜ୍ର ଗୁଣନ ସୂତ୍ର ଯେଉଁଟା, ସେଇଟା ହିଁ କ୍ରାମର୍ସ ରୁଲ୍ର ଅନ୍ୟ ରୂପ। ତ ଆଶା କରୁଛି ପିଲାମାନେ, ସବୁ କନସେପ୍ଟ କ୍ଲିୟର ହେଇଯାଇଥିବ। ଏବେ ବାକି ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ କରିବା। ଠିକ୍ ଅଛି ପିଲାମାନେ, କ'ଣ ଦେଇଛି? କୋଶ୍ଚିନ୍ ଦେଇଛି 2 5 ଆଉ 6 0, 2 5 6 0, ଆର ଡିଟରମିନାଣ୍ଟ ବାହାର କରିବାକୁ କହିଛି। 5 ନମ୍ବର ଏଇ କୋଶ୍ଚିନ୍, ଡିଟରମିନାଣ୍ଟ ବାହାର କରିବାକୁ କହିଛି। ଡିଟରମିନାଣ୍ଟ କେମିତି ବାହାର କରିବା ନା, ସେଟ୍ର ନାଁ ଦେଇଦେବା ଆମେ, ଆଉ ମ୍ୟାଟ୍ରିକ୍ସର ନାଁ ଦେଇଦେବା, ଏ ଦେଇଦେବା। ଏ ଦେଇଦେଲେ ଏଠି କ'ଣ ହେବ ନା, ମୁଁ କହିଛି କ'ଣ, ପ୍ରଥମେ ଏଇପଟ ସାଇଡ଼୍ରୁ କ'ଣ ହେବ? ମଲ୍ଟିପ୍ଲିକେସନ୍ ହେବ। ତେଣୁ 0 into 2, 0 into 2 minus, minus ଚିହ୍ନ ଦିଆଯିବ। ତାପରେ ଏପଟ ସାଇଡ଼୍ରୁ ମଲ୍ଟିପ୍ଲିକେସନ୍, 6 into 5, 6 into 5, ଇଏ ରହିଲା 0, ଇଏ ହେଲା -30। ତେଣୁ ଆନ୍ସର୍ ଆସିଲା କେତେ? -30। ଏଇଟା ହେଲା ଆନ୍ସର୍। ତେଣୁ ଆର ଡିଟରମିନାଣ୍ଟ ହେଲା, ଏ ମ୍ୟାଟ୍ରିକ୍ସ ଦେଇଛି, ଆର ଡିଟରମିନାଣ୍ଟ କେତେ ହେଲା ନା -30। ସେମିତି ଇଏ ଗୋଟେ ଆମକୁ ମ୍ୟାଟ୍ରିକ୍ସ ଦେଇଛି, ଆମେ ନେଇଗଲେ ତା ନାଁ ବି ମ୍ୟାଟ୍ରିକ୍ସ ଦେଇଦେଲେ। ବର୍ତ୍ତମାନ ଆର ଡିଟରମିନାଣ୍ଟ ବାହାର କରିବା। ଏଠି ଏର ଡିଟରମିନାଣ୍ଟ ବାହାର କଲେ, ଏଠି ବିର ଡିଟରମିନାଣ୍ଟ ବାହାର କଲେ କ'ଣ ହେବ ନା, ଗୁଣାଯିବ ଆଗେ ଏପଟ ସାଇଡ଼୍ରୁ, 2 into 2, 2 into 2 minus 3 into minus 1। ଆଚ୍ଛା, 2 ଇଣ୍ଟୁ 2 କେତେ ହେଇଗଲା? 4। ମାଇନସ୍ ଇଏ ମାଇନସ୍ କ'ଣ ହେଇଗଲା? ପ୍ଲସ୍। 3ରେ 1 ମଲ୍ଟିପ୍ଲାଏ ହେଲା 3 is equal to 7। ତେଣୁ ଆନ୍ସର୍ ବାହାରିଗଲା, ସେକେଣ୍ଡ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କେତେ ବାହାରିଲା ନା 7। ସେମ୍ ଥାର୍ଡ଼ ମ୍ୟାଟ୍ରିକ୍ସ ଦେଖିବା ଆମେ, ଯେଉଁଟାକି ଆମେ ସି ନେବା। ତେଣୁ ତାର ଡିଟରମିନାଣ୍ଟ ବାହାର କଲେ କ'ଣ କରିବା? ସେମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, -1 ଇଣ୍ଟୁ 0 ଏପଟ ସାଇଡ଼୍ରୁ, ତାପରେ -5 into 4, 5 into 4। ଏ ପାର୍ଟଟା ତ 0 ହେଇଯିବ, 0ରେ ଯାହା ମଲ୍ଟିପ୍ଲାଏ କରିବା 0 ହେଇଯିବ। ଇଏ ହେବ -20। ତୋର ଆନ୍ସର୍ ହେଲା ଆମର -20। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଏଠି ନେଇଦେବା ଡି ମ୍ୟାଟ୍ରିକ୍ସ, ନାଁ ଦେଇଦେବା ଡି। ତାହେଲେ ଡିର ଡିଟରମିନାଣ୍ଟ ବାହାର କରିବା, ତାମାନେ 1/5ରେ 1/2 ଆଗେ ମଲ୍ଟିପ୍ଲାଏ କରାଯିବ, ମାଇନସ୍ 3/4ରେ 1। ତେଣୁ ଇଏ ହେଇଯିବ 1/10, ଇଏ ହେଇଯିବ 3/4। ତେଣୁ ଲସାଗୁ ନେଇଯିବ, 10 4 LCM ହେଇଯିବ 10, ଏଠି ରହିଲା 1, ସରି, LCM 10 ହେବ ନାହିଁ, 10 ହେବନି, 10 ଆଉ 4ର LCM ନେଇଯିବ ଏମିତି, ହେଲେ 5 2 ହେଲା 20 ହେଇଯିବ। କେତେ ହେଇଯିବ? 20। 10ରେ 20 ହେଲେ କେତେ ହେଲା? 2। ଏଠି ମଲ୍ଟିପ୍ଲାଏ କଲେ 2 ହେବ। ଆଚ୍ଛା, 2ରେ ବର୍ତ୍ତମାନ କ'ଣ କରିବ? 4, 20ରେ 4 ଡିଭାଇଡ଼ କରିବ, କେତେ ହେବ? 5, 5 3 ମାଇନସ୍ 15। ତେଣୁ କେତେ ହେଇଗଲା? -13 ଡିଭାଇଡ଼େଡ଼ ବାଇ 20। ଏଇଟା ହେଲା ତା'ର ଡିଟରମିନାଣ୍ଟ। ତ ବୁଝିହେଲା? 5 ନମ୍ବର କ୍ଲିଅର, ଡିଟରମିନାଣ୍ଟ ବାହାରିଗଲା। 6 ନମ୍ବର ଦେଇଛି, 6 ନମ୍ବର ଦେଇଛି, କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି ସମାଧାନ କର। ଆମେ ଜାଣିଛନ୍ତି କ୍ରାମର୍ସ ନିୟମ କ'ଣ ବାହାର କରିବା? ଡେଲ୍ଟା ଆଉ ଡେଲ୍ଟା ଏକ୍ସ ଆଉ ଡେଲ୍ଟା ୱାଇ, ତିନିଟା ଜିନିଷ ବାହାର କରିଗଲେ ଆମେ କ୍ରାମର୍ସ ରୁଲ୍ ସମାଧାନ କରିଦେବା। ତ ପ୍ରଥମେ ଆମେ କ'ଣ କରିବା? ଯେଉଁ ସମୀକରଣ ଦେଇଥିବ, ତାକୁ ପ୍ରଥମେ ଆଗେ ତାଙ୍କର ସହଗ ଲେଖିଦେବା। ତ ଏଠି ଏ ୱାନ୍ କେତେ? 2। ବି ୱାନ୍ କେତେ? 3। ମାଇନସ୍ ସି ୱାନ୍ ଏଟା 5। ସି ୱାନ୍ ଏଠି ଦେବନି ପିଲାମାନେ, ମାଇନସ୍ ସି ୱାନ୍, କାରଣ ସମାନ ଏପଟେ ଅଛି, ତେଣୁ ଏଟା ହେବ ମାଇନସ୍ ସି ୱାନ୍। ସେମିତି ଏଠି ଏ ଟୁ କେତେ? 3। ବି ଟୁ କେତେ? 1। ସି ଟୁ କେତେ ହେଇଯିବ? ସରି, ମାଇନସ୍ ସି ଟୁ କେତେ ହେଇଯିବ? 4। A one B one C minus C one, A two B two minus C two ପାଇଗଲେ। ତ ଡେଲ୍ଟାଟା ଆମର କ'ଣ ନା A one B two minus A two B one formula ଅନୁସାରେ। ତ ଡେଲ୍ଟା କେମିତି ବାହାର କରିବା? A one B two, A one into B two 1 minus A two 3 into B one 3। ତେଣୁ କେତେ ହେଲା? 2 ମାଇନସ୍ 9 କେତେ ହେଇଯିବ? -7। ଡେଲ୍ଟା ବାହାରିଗଲା ଆମର କେତେ? -7। ସେମିତି ଡେଲ୍ଟା ଏକ୍ସ କେତେ ନା B one C two Minus b2 c1। ଆଚ୍ଛା, ବି ୱାନ୍ କେତେ ଦେଖ, 3। ସି ଟୁ କେତେ ହେଇଛି? ଆଚ୍ଛା, ମାଇନସ୍ ସି ଟୁ ହେଲା 4, ତାମାନେ ସି ଟୁ କେତେ ହେବ? ମାଇନସ୍ 4। କେତେ ହେବ? Minus 4 minus b2 into c1, minus c1 ହେଲା 5, ସି ୱାନ୍ କେତେ ହେବ? ମାଇନସ୍ 5, ତେଣୁ ମାଇନସ୍ 5। ଆଚ୍ଛା, ବି ଟୁଟା ଏଠି କେତେ ଆମେ ପକାଇବା? ୱାନ୍। ବି ଟୁଟା କେତେ? ବି ଟୁଟା ହେଲା 1। ହେଲା ମାଇନସ୍ 12, ଇଏ ମାଇନସ୍ ମାଇନସ୍ ପ୍ଲସ୍ 5, କେତେ ହେଲା ନା ମାଇନସ୍ 7। କେତେ ହେଲା? ମାଇନସ୍ 7। ସେମିତି ଡେଲ୍ଟା ୱାଇଟା, ଡେଲ୍ଟା ୱାଇ କେତେ ନା c1 a2 minus c2 a1। ଆଚ୍ଛା, ମାଇନସ୍ ସି ୱାନ୍ଟା 5, ମାଇନସ୍ ସି ୱାନ୍ ଏଠି ହେଲା 5, ତେଣୁ ସି ୱାନ୍ଟା କେତେ ହେବ? ମାଇନସ୍ 5 ଇଣ୍ଟୁ ଏ ଟୁ କେତେ? 3, ମାଇନସ୍ ସି ଟୁ କେତେ ହେବ ନା ମାଇନସ୍ 4 ଇଣ୍ଟୁ ଏ ୱାନ୍ କେତେ ନା 2। ହେଲା ମାଇନସ୍ 15, ଏ ମାଇନସ୍ ମାଇନସ୍ ପ୍ଲସ୍, ଇଏ କେତେ ହେଇଗଲା? 8। କେତେ ହେଇଗଲା? 8 ହେଇଗଲା। କେତେ ହେଇଯିବ? 8 9 10 5 7, ମାଇନସ୍ 7, ଇଏ କେତେ ହେଇଗଲା? ମାଇନସ୍ 7। ବର୍ତ୍ତମାନ ଡେଲ୍ଟା ବାହାରିଲା ଆମର ମାଇନସ୍ 7, ଡେଲ୍ଟା ଏକ୍ସ ବି ବାହାରିଲା ମାଇନସ୍ 7, ଇଏ ବାହାରିଲା ମାଇନସ୍ 7। ତେଣୁ ଆମର ଫର୍ମୁଲା ଅନୁସାରେ ଏକ୍ସ ହେଲା ଡେଲ୍ଟା ଏକ୍ସ ବାଇ ଡେଲ୍ଟା, ତେଣୁ ମାଇନସ୍ 7 ବାଇ ମାଇନସ୍ 7 କେତେ ବାହାରିଗଲା? 1। ତେଣୁ ଏକ୍ସ ବାହାରିଗଲା କେତେ ଆମର? 1। ସେମିତି ୱାଇ ହେଇଗଲା ଡେଲ୍ଟା ୱାଇ ବାଇ ଡେଲ୍ଟା, ସେମିତି ମାଇନସ୍ 7 by 7, minus 7 by minus 7, ତେଣୁ କେତେ ହେଇଗଲା? 1। ତେଣୁ ଏକ୍ସ ବାହାରିଲା 1, ୱାଇ ବି ବାହାରିଲା 1। ଠିକ୍ ଅଛି, ତ ପ୍ରଥମ କ୍ଲିଅର୍। ସେକେଣ୍ଡ ଯିବା। ସେକେଣ୍ଡ ଇକ୍ୱେସନ୍ କ'ଣ ଦେଇଛି? X plus y equal 3। ତେଣୁ ଏଠି ସେମିତି ଏ ୱାନ୍ କେତେ? 1, ଏକ୍ସର ସହଗ 1, ତେଣୁ ବି ୱାନ୍ ହେଲା 1, ତେଣୁ ସି ମାଇନସ୍ ସି ୱାନ୍ଟା 3, ତେଣୁ ସି ୱାନ୍ ହେବ ମାଇନସ୍ 3। କେତେ ହେଇଯିବ? ମାଇନସ୍ 3। ସେମିତି ଏଠି ଏ ଟୁ କେତେ? 2, ବି ଟୁ କେତେ? 3, ସି ଟୁ କେତେ ନା ମାଇନସ୍ 8। କେତେ ହେଇଯିବ? ମାଇନସ୍ 8। ବର୍ତ୍ତମାନ ଡେଲ୍ଟା, ଡେଲ୍ଟା କ'ଣ ନା a1 b2 minus a2 b1, a1 b2, a1 b2, ତାହେଲେ 1 ଇଣ୍ଟୁ 3 କେତେ ହେଇଯିବ? 3 minus a2 b1, a2 b1, 2 into 1 କେତେ ହେଲା? 2। କେତେ ବାହାରିଲା? ମାଇନସ୍, ସରି, ପ୍ଲସ୍ 1। ସେମିତି delta x, b1 c2, b1 c2, b1 c2 କେତେ ହେଲା? ମାଇନସ୍ 8, ମଲ୍ଟିପ୍ଲାଏ କରିଦେଲେ minus b2 c1, b2 c1, b2 c1 minus 9, bracket ରହିବ, କାରଣ 3ରେ ମାଇନସ୍ 3 ମଲ୍ଟିପ୍ଲାଏ କଲେ ମାଇନସ୍ 9। ତେଣୁ ମାଇନସ୍ 8 ପ୍ଲସ୍ 9 କେତେ ହେଇଯିବ? ପ୍ଲସ୍ 1। ଏଇଟା ହେଲା ଡେଲ୍ଟା ଏକ୍ସ। ସେମିତି ଡେଲ୍ଟା ୱାଇ କ'ଣ? C1 a2, c1 a2, ତେଣୁ ମାଇନସ୍ 3 2 କେତେ ହେବ? ମାଇନସ୍ 6। ତାପରେ minus c2 a1, c2 a1, ତେଣୁ ମାଇନସ୍ 8 1 କେତେ ହେବ? ମାଇନସ୍ 8। କେତେ ହେବ? ମାଇନସ୍ 8। ତେଣୁ ମାଇନସ୍ 6, ଇଏ ହେଲା ପ୍ଲସ୍ 8, ଆନ୍ସର୍ ହେଲା ପ୍ଲସ୍ 2। କେତେ ହେଲା? ପ୍ଲସ୍ 2। ବର୍ତ୍ତମାନ ଆମର ବାହାର କରିବା କ'ଣ? ଏକ୍ସ। ଏକ୍ସ ହେଲା କ'ଣ? Delta x by delta. Delta x by delta ମାନେ ଡେଲ୍ଟା ଏକ୍ସ କେତେ ଆମର ବାହାରିଛି? 1। ତେଣୁ 1 ଡିଭାଇଡେଡ଼ ବାଇ ଡେଲ୍ଟା କେତେ ବାହାରିଛି? 1। ତେଣୁ 1 ଡିଭାଇଡେଡ଼ 1 କେତେ ହେଲା? 1। ସେମିତି ୱାଇଟା ଆମର କେତେ ନା delta y divided by delta. Delta y କେତେ? 2 ଡିଭାଇଡେଡ଼ ବାଇ 1 କେତେ ହେବ? 2। ତେଣୁ ଏକ୍ସ ବାହାରିଲା 1, ୱାଇ ବାହାରିଲା 2। ଠିକ୍ ଅଛି। ତ ନେକ୍ସଟ ଏକ୍ସ ମାଇନସ୍ ୱାଇ ଦେଇଛି 0।
ତେଣୁ a1 1, b1 ହେଲା -1, c1 ହେଲା -0 ବା 0 ଖାଲି କହିଲେ ଚଳିବ। ତେଣୁ a2 ହେଲା 2, b2 ହେଲା ୱାଇର ସହଗ 1, c2 ହେଲା -3। ତ ବର୍ତ୍ତମାନ ଏଠି କ'ଣ କରିବା ନା ଡେଲ୍ଟା ହେଲା କ'ଣ? A1 b2, a1 b2, ତେଣୁ 1 ଇଣ୍ଟୁ 1 କେତେ ହେଇଯିବ? 1 minus a2 b1, minus a2 b1 କେତେ? 2 ଇଣ୍ଟୁ -1 କେତେ ହେଇଯିବ? -2। ତେଣୁ 1 ପ୍ଲସ୍ 2 କେତେ ହେଇଗଲା? 3। କେତେ ହେଲା? 3। ସେମିତି delta x, delta x b1 c2, b1 c2, b1 c2 -1 -3 ଗୁଣା ହେବ କେତେ? 3 minus b2 c1, b2 c1, ଏଠି b2 1, ଏଠି 0, 0 ଯାହା ମଲ୍ଟିପ୍ଲାଏ କରିବା 0, ତେଣୁ କେତେ ହେଇଗଲା? 3। ସେମିତି ଡେଲ୍ଟା ୱାଇ କେତେ ହେବ? c1 a2, c1 a2, 0ରେ ଯାହା ମଲ୍ଟିପ୍ଲାଏ କରିବା 0, minus c2 a1, c2 a1, -3ରେ 1 ମଲ୍ଟିପ୍ଲାଏ କରିବା କେତେ ହେବ? -3। ଇଏ ମାଇନସ୍ ମାଇନସ୍ କ'ଣ ହେଇଗଲା? +3। ତେଣୁ 3 3 3। ତେଣୁ del x equal to delta x by delta, ତାମାନେ 3 ଡିଭାଇଡେଡ଼ ବାଇ 3 କେତେ ହେଇଯିବ? 1। କିନ୍ତୁ y equal to delta y by delta, ତେଣୁ କେତେ ହେଇଯିବ? 3 divided by 3 equal to 1। ତେଣୁ x ବି 1, y ବି 1। ଠିକ୍ ଅଛି ପିଲାମାନେ, କ୍ଲିଅର୍? ତ ଲାଷ୍ଟ I ବି, ତ ଏଠି ସେମିତି ଲେଖିଦେବା a1 b1। ତ a1 କେତେ? 2, b1 କେତେ? -1, c1 କେତେ ନା -3। ଏଠି ସେମିତି a2 କେତେ? 1, b2 -3, c2 କେତେ ହେଇଯିବ? 1 ହେଇଯିବ। କ'ଣ ପାଇଁ ନା ମାଇନସ୍ ସି ଟୁଟା ହେବ -1, ତେଣୁ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇକି ହେଇଯିବ କେତେ? 1 ହେଇଯିବ। ତେଣୁ ଡେଲ୍ଟା ହେବ କେତେ? A1 b2, a1 b2, ତେଣୁ 2 into -3 -6, minus a2 b1, a2 b1, ତେଣୁ 1 ଇଣ୍ଟୁ -1 କେତେ ହେଇଯିବ? -1। ତେଣୁ -6, ଇଏ ପ୍ଲସ୍ 1 କେତେ ହେଇଯିବ? -5। ସେମିତି delta x b1 c2, b1 c2, ତେଣୁ -1 ଇଣ୍ଟୁ 1 କେତେ ହେଇଯିବ? -1 minus b2 c1, b2 c1, -3 -3 କେତେ ହେଇଯିବ? +9। ତେଣୁ -1 -9 କେତେ ହେଇଯିବ? -10। ସେମିତି ଏଠି ତାପରେ ଡେଲ୍ଟା ୱାଇ କ'ଣ କରିବ ନା c1 a2, c1 a2, -3 into 1 -3, minus c2 a1, c2 a1, ତେଣୁ 2 ଇଣ୍ଟୁ 1 କେତେ ହେଇଯିବ? 2। ଏଠି ହେଇଗଲା -5। ତେଣୁ ଡେଲ୍ଟା ବାହାରିଲା -5, ଡେଲ୍ଟା ଏକ୍ସ ବାହାରିଲା -10, ଡେଲ୍ଟା ୱାଇ ବାହାରିଲା -5। ତେଣୁ ଏକ୍ସ କେତେ ଆମେ ଜାଣିଛନ୍ତି ଯେ ଡେଲ୍ଟା ଏକ୍ସ ବାଇ ଡେଲ୍ଟା, ତେଣୁ -10 ବାଇ -5 କେତେ ବାହାରିଲା ନା 2। କିନ୍ତୁ ୱାଇ କେତେ ଜାଣିଛନ୍ତି? Delta y divided by delta କେତେ ନା -5 ଡିଭାଇଡ଼େଡ଼ ବାଇ -5 କେତେ ହେଲା ନା 1। ବର୍ତ୍ତମାନ ଏକ୍ସ ବାହାରିଲା 2, ୱାଇ ବାହାରିଲା 1। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।